ମହାଭାରତରୁ କିଛି ଶିକ୍ଷା। ଜୀବନରେ ଏହିସବୁ କରନ୍ତୁ ନାହିଁ। ଯୁଧିଷ୍ଠିରଙ୍କ ପରି ଜୁଆ ଖେଳନ୍ତୁ ନାହିଁ। କର୍ଣ୍ଣଙ୍କ ପରି ଦୁଷ୍ଟ ଲୋକଙ୍କଠାରୁ ସାହାଯ୍ୟ ନିଅନ୍ତୁ ନାହିଁ। ଧୃତରାଷ୍ଟ୍ରଙ୍କ ପରି ପୁତ୍ର ପ୍ରେମରେ ମୋହିତ ହୁଅନ୍ତୁ ନାହିଁ। ଦ୍ରୌପଦୀଙ୍କ ପରି ଅନୁଚିତ ସ୍ଥାନରେ ହସନ୍ତୁ ନାହିଁ। ଭୀଷ୍ମଙ୍କ ପରି ଅନୁଚିତ ପ୍ରତିଜ୍ଞା ନିଅନ୍ତୁ ନାହିଁ। ଦ୍ରୋଣାଚାର୍ଯ୍ୟଙ୍କ ପରି ଅର୍ଦ୍ଧସତ୍ୟ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ପାଣ୍ଡୁଙ୍କ ପରି କାମର ବଶୀଭୂତ ହୁଅନ୍ତୁ ନାହିଁ। ଗାନ୍ଧାରୀଙ୍କ ପରି ଆଖି ଥାଉଁ ଥାଉଁ ନେତ୍ରହୀନର ଅନୁସରଣ କରନ୍ତୁ ନାହିଁ। କୁନ୍ତୀଙ୍କ ପରି ଅନୁଚିତ ପ୍ରୟୋଗ କରନ୍ତୁ ନାହିଁ। ଦୁର୍ଯ୍ୟୋଧନଙ୍କ ପରି ବିନା ଅଧିକାରରେ ଜିଦ୍ କରନ୍ତୁ ନାହିଁ। ଦୁଃଶାସନ ପରି ନାରୀର ଅପମାନ କରନ୍ତୁ ନାହିଁ। ଅଶ୍ୱତ୍ଥାମାଙ୍କ ପରି ନିଜେ ବିବେକହୀନ କାର୍ଯ୍ୟ କରନ୍ତୁ ନାହିଁ। ପରୀକ୍ଷିତଙ୍କ ପରି କ୍ରୋଧରେ ଅନୁଚିତ କାର୍ଯ୍ୟ କରନ୍ତୁ ନାହିଁ। ଏହି ପାଞ୍ଚଟି କାମ ନିଶ୍ଚୟ କରନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କ ପରି ଧର୍ମର ପକ୍ଷରେ ରହନ୍ତୁ। ବିଦୁରଙ୍କ ପରି ସ୍ପଷ୍ଟବାଦୀ ଓ ଶୁଭଚିନ୍ତକ ହୁଅନ୍ତୁ। ଅଭିମନ୍ୟୁଙ୍କ ପରି ବୀର ହୁଅନ୍ତୁ। ଘଟୋତ୍କଚଙ୍କ ପରି ହସି ହସି ଧର୍ମ କାର୍ଯ୍ୟରେ ଜୀବନ ଦେବାକୁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଅର୍ଜୁନଙ୍କ ପରି ସବୁ କାର୍ଯ୍ୟରେ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଉପରୋକ୍ତ କଥାର ସାରାଂଶ: ଅଧର୍ମ ଓ ଅତ୍ୟାଚାର ହେଉଥିବା ଦେଖି ଯେଉଁ ଲୋକମାନେ ମୁଣ୍ଡ ତଳକୁ କରିନିଅନ୍ତି, ସେମାନଙ୍କ ମୁଣ୍ଡ ଦିନେ ଅବଶ୍ୟ କଟିଯାଏ। ଭୁଲି ଗୀତାର ଜ୍ଞାନକୁ ମାନବତା ସର୍ବଦା ହାରିଛି, ସେଥିପାଇଁ ସଂସାରରେ ମହାଭାରତ ଜାରି ରହିଛି। ଆମ ଜୀବନର ଦିଗ ଏହି କଥା ଉପରେ ନିର୍ଭର କରେ କି ଆମକୁ ଉପଦେଶ ଦେଉଥିବା ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣ କି କପଟୀ ଶକୁନି ଅଟେ। ସଦା ମନେ ରଖନ୍ତୁ, ଖରାପ ଲୋକ ବୁଝାଇବାରେ କେବଳ ବୁଝିଯାଉଥିଲେ ବଂଶୀ ବଜାଉଥିବା ଲୋକ କେବେ ମହାଭାରତ ହେବାକୁ ଦେଇନଥାନ୍ତି। ମଇଦାନକୁ ଛାଡ଼ି କେବେ କୌଣସି ଯୁଦ୍ଧ ଜିତିପାରିବେ ନାହିଁ। ମହାଭାରତ ପରି ଲଢ଼ିବାକୁ ପଡ଼େ। କେବେ ନିଜ ଲୋକଙ୍କ ସହ, କେବେ ପର ଲୋକଙ୍କ ସହ, ତ କେବେ ନିଜ ସହ ଲଢ଼ିବାକୁ ପଡ଼େ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।